ମୁହଁରୁ ଦେଖିବା ତ କେତେ ହାଲିଆ ଲାଗୁଛି ଆଉ ଏନର୍ଜି ନାହିଁ। କେଜାଣି ମୋ ଦେହଟା କ'ଣ ହେଇଛି କେଜାଣି, ଟୋଟାଲ୍ ଡିଷ୍ଟର୍ବ ହେଇଯାଇଛି। ଏଠି ଆସିକି ଆମେ ପହଞ୍ଚିଲୁ ଏଇଟା ଆଦିବାସୀ ମ୍ୟୁଜିୟମ୍ ପାଖରେ। ଆଉ ଚାଲନ୍ତୁ ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇବି। ଚାଲ ଚାଲ ଚାଲ।
ଆଉ କରିବନି ଗୋଟେ ବୁଲାବୁଲି ପୁରୀ ଖୁସି ହେଇଯାଏ ସତ
ଏଇଟା ହେଉଛି ତାର ଏଣ୍ଟ୍ରି ପଏଣ୍ଟ। ତା ଭିତରେ ଅଛି କିଛିଟା, ଆମେ ଗଲେ ହିଁ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ, କୋଉପଟୁ ଛାଡ଼ୁଛନ୍ତି କୋଉପଟୁ ନାହିଁ। ଏଇଠି ହେଉଛି ପିଓର ଆଦିବାସୀମାନଙ୍କର ଷ୍ଟାଚୁ କରାହେଇଛି, ମାନେ ଏଠାକାର ଆଦିବାସୀ। ଏଇଟା ହେଉଛି ଆଦିବାସୀ ସଂଗ୍ରହାଳୟ। ଏଠି ଗୋଟେ କ'ଣ କନଷ୍ଟ୍ରକ୍ସନ୍ କାମ ଚାଲିଛି ଏବେ। ଚାଲନ୍ତୁ ଯିବା ଟିକେ ଭିତରେ ବୁଲି ଦେଖିବା କ'ଣ ଅଛି କ'ଣ ନାହିଁ।
ଆରେ ଇଏ କିଏ କିରେ?
ବଣ୍ଡା ଆଦିବାସୀ। ନା ଘର ଦ୍ୱାର ନାଇଁ।
ଏହାର ପୁରା କପିଟା ପାଟ ପାଟ ନେଲେ ସିନା ଭଲ ଲାଗିବ ଦେଖିବାକୁ ବୁଝିବାକୁ।
ହଁ, ଏଗୁଡ଼ା ତାଙ୍କର ଅର୍ଣ୍ଣାମେଣ୍ଟସ୍ ଗୁଡ଼ା। ଏଠି ଉପରେ ସବୁ ସେ ବଣ୍ଡାମାନଙ୍କର ଫଟୋ ମରା ହେଇଛି। ଏଗୁଡ଼ା ତାଙ୍କର ଯେଉଁ ସବୁ କ'ଣ କ'ଣ ଯେଉଁ ମୁଣ୍ଡ କଣ୍ଟା କ'ଣ କ'ଣ ସବୁ ଚୁଡ଼ି ଫୁଡ଼ି ଏଗୁଡ଼ା ସବୁ ଗୁଡ଼ା ଅଳଙ୍କାର ଏଠି ବି ଅଛି। ଏଇଟା ଗୋଟେ ସେକେଣ୍ଡ ରୁମ୍। କଣ କାଠ ଛୁରୀ ଦା ଏଗୁଡ଼ା ସବୁ ଅଛି। କେତେ ଲାଗିଛି ଉପର ଯାକ। ଆଉ ଏଠି ସବୁ ପଥର ଲାଗିଛି, ମାନେ କେମିତି ପଥର ସେପ୍ରେ ହତିଆର ତିଆରି କରୁଥିଲେ, ଏ ପଥର ଗୁଡ଼ା ସବୁ ଏଠି ଲାଗିଛି। ଏଇଟା ହେଉଛି ତାଙ୍କର ବସ୍ତ୍ର, କ'ଣ ପିନ୍ଧା ପିନ୍ଧି କରୁଥିଲେ, ମୁଦ୍ରା ଯେଉଁଟା କଏନ୍ ସେମାନେ ୟୁଜ୍ କରୁଥିଲେ, ପେଣ୍ଟିଂ। ଏଠି କେତେଟା ପାତ୍ର ସେମାନେ ଯେଉଁଗୁଡ଼ାକ ବ୍ୟବହାର କରୁଥିଲେ, ଧାତୁର ପାତ୍ର। ଇଏ ବି ସେ ଆଦିବାସୀମାନଙ୍କ ଲୁଗା। ଧୂମପାନ ପାଇଁ ସେ କ'ଣ ୟୁଜ୍ କରୁଥିଲେ ଏଠି ଦେଇଛି। ତାଲା ଖୋଲପ, ଅଜଳପତି।
ପିତା ଦୀପ, ଇଏ ବି ସେଇ ଲାଞ୍ଜିଆ ତାଙ୍କର।
ସେ ଗଲେ ମାଲକାନଗିରି ଆକୁ ଦେଖିପାରିବ କଥା।
ହୁଁ, ସେ ପୁଣି କୋଉ ଗାଁ ଭିତରକୁ ଗଲେ ମିଳିବ ନା, ଆଉ ଏଇଠି କଣ ମିଳିଯିବ?
ପାହାଚ ବଣ୍ଡା ଘାଟି ପରା।
କାହିଁକିନା ଷ୍ଟୋରେଜ ନାହିଁ ଫୋନ୍।
ଚାଳ ଘର ତାଙ୍କ ବାଜା ବୁଜି ଏମିତି ସବୁ।
ଏମାନେ ସବୁ ତଳିଆ ଅଞ୍ଚଳ ଲୋକ ସବୁ। ଏଡ଼ିକି ଆଉ ଛାଡ଼ୁନାହାନ୍ତି ତାଙ୍କ ଜିନିଷ ସବୁ ଏଠି। ତାଙ୍କ ହଳ ଲଙ୍ଗଳ ଅଲଗା ରକମର।
ଝାଡ଼ା ବସି ବାହାରିବାକୁ।
ବାଜା। ହଁ।
ଏଠି ସବୁ କୁଟା କୁଟି କୁଲା ହୁଏନି।
ହୁଁ।
ଏଠି ସବୁ ଭିଙ୍କି ଫିଙ୍କି ତାଙ୍କର ଇଏ ଏମିତି କୁଟିକି ସେ ସବୁ କରନ୍ତି ପାଖରେ
ଏଇ ଯୋଉ ଗାଈ ଯୋଉ ବେକରେ ପକେଇକି ଯାଉଛନ୍ତି ଠଣ ଠଣ କରିକି ବାଉଁଶ।
କୋଉଠି?
ଏଇଟା।
ଘଣ୍ଟି ଯାକ ଡଣ ଡଣ ଠଣ ଠଣ କରୁଛନ୍ତି।
ତାଙ୍କ କବାଟ, ଦୁଆର ମୁହଁ। ଏବେକୁ ତ ବହୁତ ଲୋପ ହେଇଗଲାଣି ସେ ଲୋକଟା କାହିଁକି।
ଲୋପ ହେଇଗଲେଣି, ଅଛନ୍ତି।
କାଇଁ ଦେଖିବାକୁ ତ ମିଳୁନାହାନ୍ତି।
ଆଉ ତାଙ୍କ ବଣ୍ଡା ଅଛି, ସ୍ୱତନ୍ତ୍ର ଜାଗା ନା। ତୁ ଏଠି ଗଲେ କେମିତି ପାଇଯିବୁ ବଣ୍ଡା ଘାଟି? ସେ କଣ ରାଜବଂଶର ଦିନେ ଦିନ ରହିବାକୁ ସେଠି ପଡ଼ିବ।
ହଁ, ତାଙ୍କ ପାଖକୁ ଯିବ, ରହିବ।
ଖାଳି ଯୋଉ ପୋଳୁଅ ମାଛ ଫାଛ ଧରିବାର ଏସବୁ କଥା ତାଙ୍କର। ଏବେ ତ ଆଉ ଲୋକ ନାହାନ୍ତି ଭିତରେ। ଏ ପିଲାଟା ବସିଛି।
ଆଉ ସେଠି ଚାର୍ଜ ଫାର୍ଜ କରିବା ପାଇଁ ସବୁ ଜିନିଷ ନେଇକି ଯାଇଥିବ, କିଛି ମିଳିବନି ନା। CCTV camera, ସିଏ କେଉଁ CCTV ଓପାଡ଼ି ଦେଇଛି। କେତେ ପ୍ରକାର ଧାନ ନା, ସମୁଦ୍ର ଚିଲ, ମୁଆଁ, ଲିକିଡ଼ି ଗୁଚି, ମିଟମିଟା, ବାଟି ଚୁଡ଼ି, ବସ୍ତ୍ରତୁ, ଲୁଘାଘି, ଦେଶୀ ମାସୁରୀ, ନେଉରା ଧାନ, ଟିକଚୁଡ଼ି, ଗୋଡ଼ାଖୁଣ୍ଟା।
ନା।
ଏଇଟା ପୁଣି ଆହୁରି ବଡ଼ କରିବାକୁ ଲାଗିଛନ୍ତି। ସବୁ କାହାର ସବୁ ପ୍ୟାଣ୍ଟ ସାର୍ଟ ସବୁ ଟେକି ନେଇ ଯାଇଛନ୍ତି ନା।
ତାଙ୍କ ଲୁଗା ଟେକି ଦେଇଛନ୍ତି ଆଉ।
ହଁ, ସେମାନେ ପିନ୍ଧିଥିବା ଲୁଗାପଟା।
ହାଣ୍ଡି ଫାଣ୍ଡି ତାଙ୍କର ସବୁ।
ଚାଲ।
ଡୋଲି।
ଚାଲ ଚାଲ ଚାଲ।
ଡୋଲି ସେ ବନଉଛନ୍ତି।
ଚାଲ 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 ବୋଉ, ଚାଲ, ଆଉ ରହିହବନି।
ନା, ବେଳ ହେଇଗଲାଣି, ପଳେଇବୁ।
ହଁ, ଚାଲ, ବେଳ ପ୍ରବଳ।
ମନ୍ଦିରରେ ବେଶୀ ଟାଇମ୍ କରାହୁଏ ଘୋରଣା ଏଇଟା ତାଙ୍କର ଏସବୁ।
ହଁ।
ତାଙ୍କ ସବାରି ଦେ।
ହୁଁ, ବାହାରିଲା ଯିବ ଏଥିରେ। ଏ ବିପ୍ଳବ।
ଚାଲ ଚାଲ।
କିଏ ଅଛନ୍ତି? ଦେବାନନ୍ଦ।
ଆସ ଦେବାନନ୍ଦ।
ଦେବା।
ଦେଖିଲି।
ଏତିକିରେ ଆମର ବୁଲାବୁଲି ସରିଗଲା, ହେଉଛି ଆଦିବାସୀ ଯେଉଁ ମ୍ୟୁଜିୟମଟା। ଏତିକିରେ ବ୍ଲଗ୍ ଏଣ୍ଡ। ଆମେ ୟାପରେ ଯିବୁ ଟିକେ ରୁମ୍କୁ, ଯାଇ ପ୍ୟାକିଂ ଫ୍ୟାକିଂ ସାରିକି ପୁଣି ବାହାରିବୁ ଇଆଡ଼େ ଯିବା ପାଇଁ ପୁରୀ। ହଁ, ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।